ଲଣ୍ଡନ ଲଣ୍ଡନରେ ସୁଟିଂ, କ'ଣ କହିବେ?
ଆଜ୍ଞା, ଲଭ୍ ଇନ୍ ଲଣ୍ଡନ ଗୋଟେ ନୂଆ ଧାରା ଆରମ୍ଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଫିଲ୍ମ, ଆମ ପ୍ରଯୋଜକ ଦେବେନ୍ଦ୍ର ବାବୁ, ଆମର ମ୍ୟୁଜିକ୍ର ନବୀନ ଭଣ୍ଡାରୀ ବାବୁ ଏବଂ ଫିଲ୍ମ ସହିତ ଜଡ଼ିତ ସମସ୍ତେ, ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକଟି କଳାକାର। ଆଣ୍ଡ ଆଜି ହେଉଛି ମ୍ୟୁଜିକ୍ ରିଲିଜ୍ ତାର, ତ ସବୁ ମ୍ୟୁଜିକ୍ ଡାଇରେକ୍ଟର୍ସ, ଆମର ସିଙ୍ଗର୍ସ, ମ୍ୟୁଜିସିଆନ୍ସ, ରେକର୍ଡ଼ିଷ୍ଟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ film Love in London dedicated ମୋର ସବୁ ଫ୍ୟାନ୍ସମାନଙ୍କ ପାଇଁକି, ଫ୍ୟାନ୍ସମାନଙ୍କର ଭଲ ପାଇବା ପାଇଁକି। ଆଉ ଯଦି ଭଗବାନ କରନ୍ତି, ଆପଣମାନଙ୍କର ଆଶୀର୍ବାଦ ରୁହେ, ଏ ଫିଲ୍ମ ଲୋକମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସାରା ପୃଥିବୀରେ ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବାର ଗୋଟେ ନୂଆ ବାଟ ଖୋଲିବ, ନୂଆ ସାହସ ହେବ, ଅପରଚ୍ୟୁନିଟି ଫିଟିବ। ଆପଣମାନଙ୍କର ଆଶୀର୍ବାଦ ରହୁ, ଫିଲ୍ମ ଭଲ ଚାଲୁ। ଆଣ୍ଡ ଦୁଇ ଜଣ ଫିମେଲ୍ ଲିଡ୍ସ ପର୍ଟିକୁଲାରଲି ମୁଁ କହିବା ପାଇଁ ଚାହିଁବି, ଫିଲ୍ମରେ ଆମର ଅଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ ଆଉ ସୌମ୍ୟା ସଚଦେବା। ବୋଥ୍ have Don ବିଶ୍ୱାସ, ଦୁଇ ଜଣ ଯାକ ଯେତିକି ପରିଶ୍ରମୀ, ଯେତିକି ଫୋକସ୍ ନିଜ କାମ ପାଇଁକି, ସେମାନେ ବହୁତ ଆଗକୁ ଯିବେ। And it has always been a fun and loving moment for me to work with Tapas Sargharia, Girish Mohanty ଭାଇ, ସୁବ୍ରତ ଭାଇ DOP, Rajesh ଭାଇ ଏଡିଟର, ସରୋଜ ଭାଇ ଆକ୍ଟର। ଆଣ୍ଡ କାହା କାହା କଥା କହିଲେ, ଯେତେ କହିଲେ ବି କମ୍ ପଡ଼ିବ ଆଜ୍ଞା।
ଭାଇ, ଆପଣଙ୍କ ଚରିତ୍ର କଥା ଯଦି କହିବା, ଏଇଥିରେ ଆପଣଙ୍କ ଚରିତ୍ର କେମିତି ଦେଖିବାକୁ ମିଳିବ?
ଆଜ୍ଞା, ମୁଁ କିଛି ଫିଲ୍ମରେ ମୋର କ'ଣ କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ସେ ବିଷୟରେ ଅବିକା କିଛି କହିବାକୁ ମୁଁ ଚାହୁଁନାହିଁ। ବଟ୍ ଏତିକି କହିବି କି this is not just a love story. ଖାଲି ଗୋଟେ ଯେ ସିଧା ସାଧା ସାଧାରଣ ପ୍ରେମ କାହାଣୀ, ଏଇଟା ଆଦୌ ନୁହେଁ। ଫିଲ୍ମରେ ବହୁତ ଧମାକେଦାର ଜବରଦସ୍ତ ଟ୍ୱିଷ୍ଟ ଅଛି, ବହୁତ ୟୁନିକ୍ ଷ୍ଟୋରି, ଓରିଜିନାଲ ଷ୍ଟୋରିକୁ ନିର୍ଦ୍ଧାରିତ ହେଇକି ତିଆରି ହେଇଛି ଫିଲ୍ମ। ଆଉ ମେ ବି ଆପଣମାନଙ୍କୁ ଲାଗିପାରେ କି ଆମ ଆଖପାଖର ଅନେକ ଜିନିଷ ଘଟେ, ଅନେକ କାହାଣୀ ଆମେ ଚାରିପାଖରେ ଦେଖୁଛୁ, ହୁଏତ ତାଠୁ ଇନ୍ସପାୟାର୍ଡ ହେଇଥାଇପାରେ, ଆପଣଙ୍କୁ ଲାଗିପାରେ। But let's see, let's wait for the release.
ଦୀର୍ଘ ପ୍ରତୀକ୍ଷା ପରେ ଅନୁଭବ ମହାନ୍ତି ପୁଣି ପରଦାକୁ ଫେରିଛନ୍ତି। ଦର୍ଶକମାନଙ୍କର ଯେଉଁ ଉତ୍ସାହ, କ'ଣ ବାର୍ତ୍ତା ଦେବେ?
ମୁଁ ଆଜ୍ଞା, ଦର୍ଶକମାନଙ୍କର ଉତ୍ସାହ ଯେତିକି ଅଛି, ତାଠୁ 10 ଗୁଣ ଅଧିକା ମୁଁ ନର୍ଭସ୍ ଅଛି, କାରଣ ତାଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଯାହା ବି କିଛି ହେଇପାରିଛି ଆଜ୍ଞା। ଆଜି ଯେତେବେଳେ ଷ୍ଟେଜ୍ରେ ଏତେ ବଡ଼ ବଡ଼ ମଣିଷ, କିମ୍ବଦନ୍ତୀ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଏବଂ ସାରା ଭାରତରେ, ପୃଥିବୀରେ ଯେଉଁମାନେ ନାଁ କରିଛନ୍ତି, ଯେମିତି ଆମର ସଭ୍ୟତା ଆଜି ଥିଲେ, ଟୁଟୁ ଭାଇ, ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲ, ସମସ୍ତେ ଥିଲେ, ଆଉ ଆମର ଡକ୍ଟର ନିର୍ମଳ ବାବୁ, ମ୍ୟୁଜିକ୍ ଡାଇରେକ୍ଟର୍ସ, ଆକ୍ଟର ସବୁ ଥିଲେ। ସୋ ଯେଉଁ ଭରସା ବିଶ୍ୱାସ ଆପଣମାନେ ବି ଦେଖାଉଛନ୍ତି, ଦର୍ଶକମାନେ ଦେଖାଉଛନ୍ତି, ତାକୁ ପୂରଣ କରିବା ସହଜ ନୁହେଁ ଆଜ୍ଞା। ସୋ ବସ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ଆଶୀର୍ବାଦ ରହୁ, ଏ ଫିଲ୍ମକୁ ବହୁତ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଭଲ ପାଇବା ବହୁତ ମିଳୁ। ଫିଲ୍ମ ରିଲିଜ୍ ହେବ ଏ ବର୍ଷ ରଜରେ, ଆଉ ରଜ ଦୀର୍ଘ 6 ବର୍ଷ ପରେ ରଜରେ ମୋ ସିନେମା ଆସିବ।